ଯେମିତିକି ଆପଣମାନେ ଜାଣନ୍ତି, ଦୀକ୍ଷା ପ୍ଲାଟଫର୍ମରେ ଅନଲାଇନ୍ ନିଷ୍ଠା ଟ୍ରେନିଂ, ଯାହାକୁ ଏବେ କୁହାଯାଉଛି ନିଷ୍ଠା 3.0 FLN ବା ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନ୍ୟୁମେରେସିର ଟିଚର୍ସ ଟ୍ରେନିଂ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ପାଇଁ ମଡ୍ୟୁଲ୍ 1 ଲାଇଭ୍ ହୋଇସାରିଛି। ସୁତରାଂ ଆମକୁ ଏଇ FLN ଅଣ୍ଡରରେ ଯେଉଁ ଯେଉଁ ସବୁ ମଡ୍ୟୁଲ୍ ରହିଛି, ତାହାକୁ କରିବା ପାଇଁ ପଡ଼ିବ। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ ଗୁଡ଼ିକରେ ଆପଣମାନେ କିଭଳି ଭାବରେ ଜଏନ୍ କରିବେ, ଉଭୟ ଲିଙ୍କ ଥ୍ରୋରେ ଏବଂ ସର୍ଚ୍ଚ କରି। ଅନେକ ସମୟରେ ଜଣେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଲିଙ୍କ ଥ୍ରୋରେ ମଡ୍ୟୁଲରେ ଜଏନ୍ କରିପାରନ୍ତି ନାହିଁ। ତେଣୁ ଏହି ଭିଡ଼ିଓରେ ଉଭୟ ଲିଙ୍କ ଥ୍ରୋରେ ଏବଂ ବିନା ଲିଙ୍କରେ ଆପଣମାନେ କିଭଳି ଭାବରେ ମଡ୍ୟୁଲରେ ଜଏନ୍ କରିପାରିବେ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା।
ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ବର୍ତ୍ତମାନ ଦୀକ୍ଷା ପ୍ଲାଟଫର୍ମରେ ନିଷ୍ଠା 3.0 ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି ଅଣ୍ଡରରେ ଗୋଟିଏ ମଡ୍ୟୁଲ୍ ବା ଫାଷ୍ଟ ମଡ୍ୟୁଲ୍ ଲାଇଭ୍ ହେଇଛି, ଯାହାର ଟାଇଟଲ୍ ରହିଛି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ। ଠିକ୍ ଅଛି। ଏଇ ମଡ୍ୟୁଲରେ ଜଏନ୍ କରିବା ପାଇଁ ଆପଣମାନେ ଆଗ କୋର୍ସ ଲିଙ୍କକୁ ଯାଆନ୍ତୁ। ଲିଙ୍କ ଆପଣ CRCCଙ୍କ ଜରିଆରେ ବ୍ଲକ ଗ୍ରୁପରେ, ଡିଷ୍ଟ୍ରିକ୍ଟ ଗ୍ରୁପରେ ପାଇପାରୁଥିବେ, କିମ୍ବା ଯଦି ଲିଙ୍କ ଆପଣ ପାଇପାରୁନାହାନ୍ତି, ଆମର ମାଇ ଏଡୁ ୱାର୍ଲଡର ହ୍ୱାଟ୍ସଅପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଇଥିରେ ଆପଣ ଜଏନ୍ କରି ମଧ୍ୟ ଯେତେ ଗୁଡ଼ାଏ ଲିଙ୍କ ମଡ୍ୟୁଲ୍ ଆସିବ, ସମସ୍ତ ମଡ୍ୟୁଲ୍ର ଲିଙ୍କ ଆପଣ ପାଇପାରିବେ। ଠିକ୍ ଅଛି। ମୁଁ ବର୍ତ୍ତମାନ ଲିଙ୍କ ଥ୍ରୋରେ କେମିତି ଜଏନ୍ ହୁଏ ତାକୁ ଦେଖାଉଛି ଏବଂ ତାପରେ ବିନା ଲିଙ୍କରେ କେମିତି ଆମେ ଜଏନ୍ କରିବା ତାକୁ ମଧ୍ୟ ଦେଖାଇବା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଠି ହେଉଛି ମଡ୍ୟୁଲ୍ 1ର ଲିଙ୍କ, OD FLN 3.0 M1, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ। ଏବଂ ଏଇଥିରେ ଯେଉଁଟା ରହିଛି ବ୍ଲୁ କଲର୍ରେ, ଏଇଟା ହେଉଛି ଆମର ଲିଙ୍କ। ଆପଣମାନେ ଏଇଭଳି ଗୋଟେ ଲିଙ୍କ ପାଇଯାଇପାରିବେ ବିଭିନ୍ନ ସୋର୍ସରୁ, କିମ୍ବା ମୁଁ ଯେମିତି କହିଲି ଆମର ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପରୁ ମଧ୍ୟ ପାଇପାରିବେ। ତାପରେ ଆପଣ ଏଇ ଲିଙ୍କ ଉପରେ ଜଷ୍ଟ ଖାଲି ଟଚ୍ କରନ୍ତୁ। ଠିକ୍ ଅଛି। ଟଚ୍ କଲା ପରେ ଏମିତି ଆସିବ ଓପନ୍ ୱିଥ୍। ଓପନ୍ ୱିଥ୍ ଯେତେବେଳେ ଦେଖେଇବ, ଆପଣ ପ୍ରଥମେ ଯେଉଁ ଅଛି ଦୀକ୍ଷା, ଦୀକ୍ଷାକୁ କ୍ଲିକ୍ କରନ୍ତୁ। ଏଇଭଳି ଭାବରେ ଆପଣଙ୍କୁ ଆସିବ ଜଏନ୍ କୋର୍ସ। ଜଏନ୍ କୋର୍ସ ଯେଉଁ ସ୍ଥାନରେ ରହିଛି, ଖାଲି ଜଏନ୍ କୋର୍ସରେ ଏଇଠି କ୍ଲିକ୍ କରିଦେଲେ ଆପଣଙ୍କର କୋର୍ସରେ ଜଏନ୍ ହେଇଯିବ। ଏଇଟା ସବୁଠାରୁ ସହଜ ଉପାୟ। କିନ୍ତୁ ବେଳେବେଳେ କେତେଜଣ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଙ୍କର ଲିଙ୍କକୁ ଟଚ୍ କଲେ ମଧ୍ୟ ସେମାନେ ଡାଇରେକ୍ଟ ଦୀକ୍ଷା ଆପ୍ଲିକେସନକୁ ରିଡାଇରେକ୍ଟ ହେଇପାରନ୍ତି ନାହିଁ କିମ୍ବା ଲିଙ୍କ ଥ୍ରୋରେ ମଧ୍ୟ ଜଏନ୍ କରିପାରନ୍ତି ନାହିଁ। ଏଭଳି ସ୍ଥିତିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାହା ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିଦେଉଛି। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନରେ ଯେଉଁ ଜାଗାରେ ଦୀକ୍ଷା ଆପ୍ଲିକେସନଟି ଇନଷ୍ଟଲ୍ ହେଇ ରହିଛି, ଯେଉଁ ଦୀକ୍ଷା ଆଇକନ୍ ଅଛି, ସେଇଟିକୁ କ୍ଲିକ୍ କରନ୍ତୁ। ଦୀକ୍ଷା ଆଇକନ୍କୁ କ୍ଲିକ୍ କଲା ପରେ ତଳେ ସବା ଡାହାଣରେ ଯେଉଁ ପ୍ରୋଫାଇଲ୍ ଆଇକନ୍ ଅଛି, ପ୍ରୋଫାଇଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଦେଖି ନିଅନ୍ତୁ ଯେ ଆପଣଙ୍କର ଏଇଠି ପ୍ରୋଫାଇଲ୍ଟି ଶୋ କରୁଛି କି ନାହିଁ। ତାର କାରଣ ଏତିକି ଯେ ଆପଣଙ୍କୁ ଜାଣିବା ଦରକାର ଆପଣ ଲଗ୍ଇନ୍ ହେଇ ଅଛନ୍ତି ନା ଲଗ୍ଆଉଟ୍ ହେଇ ଅଛନ୍ତି। ଯଦି ଏଇ ସ୍ଥାନରେ ଆପଣଙ୍କର ନେମ୍ଟି ଶୋ କଲା, ତାହେଲେ ଆପଣ ଜାଣିବେ ଯେ ଆପଣ ଲଗ୍ଇନ୍ ହେଇ ଅଛନ୍ତି। ଠିକ୍ ଅଛି। ଯଦି ନଥିବ, ତାହେଲେ ଆପଣ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କିଭଳି ଭାବରେ କରିବେ, ଦୀକ୍ଷା କିଭଳି ଭାବରେ ଇନଷ୍ଟଲ୍ କରିବେ, ଅପଡ଼େଟ୍ କରିବେ, ସେ ରିଲେଟେଡ଼୍ ସମସ୍ତ ଭିଡ଼ିଓ ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ରହିଛି, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଏବେ ଆମେ ଏଇଠି ଆପଣ ନଜର କରନ୍ତୁ, ସବା ତଳେ ଏଇ ଯେଉଁ ଫାଷ୍ଟ ଆଇକନ୍ଟି ରହିଛି, ହୋମ୍ ଆଇକନ୍, ଆମେ ଏଇଠିକୁ କ୍ଲିକ୍ କରିବା। ହୋମ୍ ଆଇକନ୍ କ୍ଲିକ୍ କରିବା ପରେ ଏଇଠି ସବା ଉପରେ ଦେଖନ୍ତୁ ଗୋଟେ ସର୍ଚ୍ଚ ବକ୍ସ ରହିଛି। ଆପଣ ଏଇଠି ଦେଖିପାରୁଥିବେ, ଏଇଟା ରହିଛି ସର୍ଚ୍ଚ ବକ୍ସ, ହେଲା ଯବକାଚ ଚିହ୍ନ ଅଛି, ସେଇଟିକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଏଇ ଯେଉଁ ସର୍ଚ୍ଚ ଆସିଲା, ଏଇ ସର୍ଚ୍ଚରେ ଆମେ ମଡ୍ୟୁଲର ନେମ୍ଟି ଯଦି ଲେଖିଦେବା, ସର୍ଚ୍ଚ କରିଦେବା, ତାହେଲେ ମଧ୍ୟ ଆମେ ସେଇଠି ଯାଇକି ଜଏନ୍ କରିପାରିବା, ଯଦି ଆପଣ ଜଏନ୍ କରିପାରୁନାହାନ୍ତି ଲିଙ୍କ ଥ୍ରୋରେ। ଠିକ୍ ଅଛି। ଏଇ ଉପାୟରେ କରିବା ପାଇଁ ହେଲେ ଆପଣଙ୍କୁ ମଡ୍ୟୁଲର କୋଡ଼୍ଟି ଜାଣିବାକୁ ପଡ଼ିବ। ଯେମିତି ଆମର ବର୍ତ୍ତମାନ ପାଇଁ ଯେଉଁ ପ୍ରଥମ ମଡ୍ୟୁଲ୍ ଅଛି, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ, ତାର କୋର୍ସ ଟାଇଟଲ୍ ରହିଛି ଏବଂ ତାର କୋଡ଼୍ ରହିଛି OD-FLN 3.0 M-1। ଏତିକି ଯଦି ମୁଁ ଏଇଠି ଟାଇପ୍ କରିଦେଉଛି, ଆମର ଦେଖନ୍ତୁ କିଭଳି ଭାବରେ ସର୍ଚ୍ଚ ହେଉଛି। ଏଇ ସର୍ଚ୍ଚକୁ ଗଲେ ଆପଣ ଏଇଠି ଟାଇପ୍ କରନ୍ତୁ OD ଗୋଟିଏ ସ୍ପେସ୍ - ଗୋଟିଏ ସ୍ପେସ୍ ବ୍ରାକେଟ୍ ଆରମ୍ଭ FLN ଗୋଟିଏ ସ୍ପେସ୍ 3.0 ବ୍ରାକେଟ୍ ଶେଷ ଗୋଟିଏ ସ୍ପେସ୍ M ବିନା ସ୍ପେସ୍ରେ ହାଇପେନ୍ କ୍ୟାପିଟାଲ I, one ନୁହଁ, କ୍ୟାପିଟାଲ I, capital I. ଏତିକି ଦେଲା ପରେ ଆପଣ ଯେଉଁ ରହିଛି ଆମର ସର୍ଚ୍ଚ ରହିଛି, ସେଇଟାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଟିକିଏ ସ୍କ୍ରଲ୍ ଡାଉନ୍ କରନ୍ତୁ, ଟିକେ ତଳକୁ ଚାଲନ୍ତୁ। ଦେଖନ୍ତୁ, ଦୁଇ ତିନିଟି ଭିତରେ ଏଇଟା ଆସିଗଲା। ଏଇଟା ହେଉଛି ଆମର ମଡ୍ୟୁଲଟି। ଏଇଟା ହେଉଛି ଆମର ମଡ୍ୟୁଲ୍, ଯେଉଁ ମଡ୍ୟୁଲଟା ଆମେ ଖୋଜୁଛନ୍ତି, OD-FLN 3.0 M1 ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ। ଠିକ୍ ଅଛି, ୟାରି ଉପରେ କ୍ଲିକ୍ କରନ୍ତୁ। ୟାରି ଉପରେ କ୍ଲିକ୍ କରିବା ପରେ ଏଇଭଳି ଭାବରେ ଆସିଯିବ ଜଏନ୍ କୋର୍ସ। ଆପଣ ଜଏନ୍ କୋର୍ସରେ କ୍ଲିକ୍ କଲେ କୋର୍ସରେ ଆପଣଙ୍କର ଜଏନ୍ ହେଇଯିବ। ଠିକ୍ ଅଛି, ମୁଁ ବର୍ତ୍ତମାନ ଜଏନ୍ କୋର୍ସ ମାରୁଛି। କୋର୍ସରେ ଜଏନ୍ ହେଇଗଲା। ଜଏନ୍ ଆସିଲା ପରେ ପ୍ରୋଫାଇଲ୍ ଡିଟେଲ୍ସ ଆସିବ। ଏଇଠି ଗୋଟେ ଚେକ୍ ବକ୍ସ ଆସିବ। ଚେକ୍ ବକ୍ସରେ ଟିକ୍ କରନ୍ତୁ, ସେୟାରକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଷ୍ଟାର୍ଟ ଲର୍ଣ୍ଣିଂକୁ କ୍ଲିକ୍ କଲେ ଆମର ବର୍ତ୍ତମାନ ଲର୍ଣ୍ଣିଂ ଷ୍ଟାର୍ଟ ହେଇଯିବ। ଜଏନ୍ ହେଲା କି ନାହିଁ ଟିକେ କନଫର୍ମ ହେବା ପାଇଁ ଆପଣ ଟିକେ ବ୍ୟାକ୍ କରନ୍ତୁ, ପ୍ରୋଫାଇଲକୁ ଯାଆନ୍ତୁ। ସବା ତଳେ ଡାହାଣରେ ଯେଉଁଟା ରହିଛି, ଏଇଟା ହେଲା ପ୍ରୋଫାଇଲ୍ ଆଇକନ୍। ପ୍ରୋଫାଇଲକୁ ଯାଆନ୍ତୁ, ଟିକେ ସ୍କ୍ରଲ୍ ଡାଉନ୍ କରିନିଅନ୍ତୁ। ଠିକ୍ ଅଛି, ଏଇଠି ଦେଖନ୍ତୁ, ଆପଣଙ୍କର ଆସିଯିବ ମାଇ ଲର୍ଣ୍ଣିଂସ୍। ଆପଣ ଯେତେ ଗୁଡ଼ିଏ କୋର୍ସରେ ଅଦ୍ୟାବଧି ଜଏନ୍ କରିଛନ୍ତି, ସବୁଗୁଡ଼ାକ ଏଇଠି ଶୋ କରିବ। ଠିକ୍ ଅଛି, ଆମେ ଏଇଠି ଦେଖିଦେବା ଆମର ଏଠି ଜଏନ୍ ହେଲା କି ନାହିଁ। ଆପଣ ଟିକେ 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 ସ୍କ୍ରଲ୍ ଡାଉନ୍ କରି କରିକା ଯାଆନ୍ତୁ। ଯେଉଁଗୁଡ଼ା କମ୍ପ୍ଲିଟ୍ କରିଛନ୍ତି, ସାର୍ଟିଫିକେଟ୍ ଆସିଯାଇଛି, ସେଗୁଡ଼ା ସବୁ ଶୋ କରିବ ଏବଂ ଯେଉଁଗୁଡ଼ା କଣ୍ଟିନ୍ୟୁ କରୁଛି, ସେଗୁଡ଼ା ମଧ୍ୟ ଶୋ କରିବ। ଦେଖନ୍ତୁ, ପ୍ରଥମେ ସବା ପ୍ରଥମେ ଆସିଗଲା, ଏଇଠି ଆସିଗଲା OD FLN 3.0 M-I ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ ଅନଗୋଇଂ, ଏଇଟା ଷ୍ଟାର୍ଟ ହେଇଛି। ଠିକ୍ ଅଛି, ଏଇଭଳି ଭାବରେ ଯେତେ ଗୁଡ଼ାଏ କୋର୍ସ ଆସିବ ନିଷ୍ଠା 3.0ରେ, ସବୁ କୋର୍ସର ଟାଇଟେଲ୍ ଏବଂ କୋଡ଼୍ ମୁଁ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଦେଇଦେବି। ସେଇଥିରୁ ଯାଇ ଆପଣମାନେ ସର୍ଚ୍ଚ କରି ମଧ୍ୟ କୋର୍ସରେ ଜଏନ୍ କରିପାରିବେ। ଯେଉଁମାନେ କୋର୍ସରେ ଜଏନ୍ କରିବାରେ କିଛି ବି ସମସ୍ୟା ଅନୁଭବ କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ସେମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଷ୍ଠା 3.0 ତଥା ଅନ୍ୟାନ୍ୟ ଶିକ୍ଷା ଭିତ୍ତିକ ସମସ୍ତ ଅପଡ଼େଟ୍ ପାଇଁ ଆପଣମାନେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ଯାହାଫଳରେ ସମସ୍ତ ଅପଡ଼େଟ୍ ଆପଣମାନେ ଇମିଡ଼ିଏଟଲି ପାଇଯାଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।